ଯୋଉ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦବନି। କୋର୍ଟ ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢ଼ିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ? ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ, ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ନାରୀକୁ ନ୍ୟାୟ ଦେବ କିଏ? ପରକୀୟା ପ୍ରୀତି ଆଇନଗତ ଅପରାଧ ନୁହେଁ, ଏହା ବୈଧ ବୋଲି ଯେବେଠାରୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଲେଣି, ସେବେଠାରୁ ନାରୀ ନିର୍ଯାତନା ଅତ୍ୟାଚାର ଅପରାଧ କହିବାକୁ ଗଲେ ବାସ୍ତବିକରେ ବଢ଼ିଯାଇଛି। କାକଟପୁର ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ କିଛି ଗ୍ରାମରୁ ଆସିଛି ଶତାଧିକ ମହିଳାଙ୍କର ସାଂଘାତିକ ଅଭିଯୋଗ। ପ୍ରଥମ ସ୍ତ୍ରୀକୁ ଅତ୍ୟାଚାର ନିର୍ଯାତନା ଦେବା ସହ ଘରୁ ବାହାର କରିଦେଇ ସ୍ୱାମୀ ଅନ୍ୟତ୍ର ଜାଗାରେ ପଇସା, ଗାଡ଼ି ଆଉ ଶରୀର ସୁଖ ପାଇଁ ଏକରୁ ଅଧିକ ମହିଳାଙ୍କ ସହ ରଖୁଛନ୍ତି ସମ୍ପର୍କ। ପୁଅମାନଙ୍କର ଏପରି ଭୁଲ କାମକୁ ପ୍ରଶ୍ରୟ ଦେଉଛନ୍ତି ପୁଅର ବାପା ମା। ଶାଶୁ ଶ୍ୱଶୁର ବୋହୂକୁ ଡରାଇ ଧମକାଇ ମାଡ଼ ମାରି ଗରମ ପାଣି ପକାଇ ଘରୁ ତଡ଼ି ଦେଉଛନ୍ତି।
କୋର୍ଟ ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢ଼ିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ? ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ, ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ଘଟଣା ସମ୍ପୂର୍ଣ୍ଣ କ'ଣ ଟିକେ ଡିଟେଲ୍ସ କହିବେ?
ଆମ ସ୍ୱାମୀ, ଯେତେବେଳେ ମୋ ସ୍ୱାମୀ ବାହା ହେଇକିରି ଆଉ ଗୋଟେ ଝିଅକୁ ରଖିଲେ, ମୁଁ ଏଇ ଥାନାକୁ ହିଁ ଆସିଥିଲି। ସେମାନେ ସେମିତି ମୋ ସ୍ୱାମୀ କୋର୍ଟ ଫରୱାର୍ଡ କରିଦେଲେ, ସେ ଘରେ ବସିଲେ। ମୁଁ 10 ବର୍ଷ କେସ୍ ଲଢ଼ି ଲଢ଼ିକିରି ଆଜିକି ଛୁଆକୁ ଏତେ 2.5 ବର୍ଷରୁ 15 ବର୍ଷର କଲି। ତାପରେ ବି ପୁଣି ହେଇଛି, ସିଏ ଭଲରେ ଅଛନ୍ତି, ଆମେ ଆଜି ଦୁଃଖରେ ଅଛୁ ନା। ଆମେ ଯୋଉ ଆମ ପ୍ରତି ଯୋଉ ଅନ୍ୟାୟଟା ହେଇଛି, ଆମକୁ କ'ଣ ନ୍ୟାୟ ମିଳୁଛି ଏଠି? ନାରୀକି କ'ଣ ନ୍ୟାୟ ମିଳୁଛି ଏଠି? ଯୋଉ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦବନି, ତାହେଲେ ଆମକୁ କ'ଣ ନ୍ୟାୟ ଏଠି ମିଳୁଛି?
ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଶତାଧିକ ମହିଳା ଏକାଠି ହୋଇ ଆନ୍ଦୋଳନ କରିବା ସହ କାକଟପୁର ଥାନା ଦ୍ୱାରସ୍ଥ ହୋଇ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଅନେକ ମହିଳାଙ୍କ ସ୍ୱାମୀ ବାହାରେ ଚାକିରି କରି ଗୋଟେ ପରେ ଗୋଟେ ଝିଅକୁ ପ୍ରେମ ଜାଲରେ ଫସାଇ ବିବାହ ହୋଇ ଛାଡ଼ି ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୁସଲିମ ମହିଳାମାନେ। ଭାରତୀୟ ସମ୍ବିଧାନ ଯେଉଁଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ଆଇନ ନିୟମରେ ବନ୍ଧା, କିନ୍ତୁ ଏମିତି ଏକ ଜାଗା ଯେଉଁଠି ନାରୀମାନଙ୍କର ସ୍ୱାଧୀନତା ଛଡ଼ାଇ ନିଆଯାଏ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ଆଗାମୀ ଦିନରେ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଆମ ପିଲାଙ୍କ ସହିତ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି ଅଭିଯୋଗକାରିଣୀ ମହିଳାମାନେ।
ମୋର ସମସ୍ୟା, ମୋ ସ୍ୱାମୀ ଚାରିଟା ବାହା ହେଲା ମୋତେ ନେଇକିରି। ତାକୁ ନୂଆ ନୂଆ ସ୍ତ୍ରୀ ଦରକାର। ତାକୁ ସମର୍ଥନ ତା ବାପା ମା ଆଉ ରାଜନୀତି ଲୋକ ସମସ୍ତେ କରୁଛନ୍ତି। ଆଉ ମୋତେ ଘରେ ରଖୁନାହାନ୍ତି, ମୋତେ ବହୁତ ନିର୍ଯାତନା ଦିଅନ୍ତି। ମୋତେ କହିବା ପଇସା ପତ୍ର, ସଦାବେଳେ ତାକୁ ପଇସା ଦରକାର, ମୁଁ ବାପା ଘରଠୁ ନେଇକି ଯିବି ଯୌତୁକ।
ଆପଣ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ସେଥିପାଇଁ ପଦକ୍ଷେପ ନେଉଛି, ମୋତେ ମୋର ଘର ଦରକାର, ମୁଁ ରହିବି ପ୍ରଥମ ସ୍ତ୍ରୀ, ମୋର ମୋତେ ହକ୍ ଦରକାର।
ଆମେ ଆଜି ଯେଉଁ ମା ମାନ ସମସ୍ତଙ୍କୁ ଏକତ୍ରିତ କରାଯାଇଛି, ଯେଉଁ ଝିଅମାନେ ନିର୍ଯାତିତ ହେଉଛନ୍ତି, ବାହା ହେଇକି ତାଙ୍କର ଦି ଦିଟା ପିଲା, ସେମାନେ ଶାଶୁ ଘରେ ରହିପାରୁନାହାନ୍ତି। ତାଙ୍କ ସ୍ୱାମୀ ଚ୍ୟାଲେଞ୍ଜ କରିକି ପିଲା ଦି ଦିଟାକୁ ଛାଡ଼ି ଦେଇକି ସେ ଅଲଗା ଜାଗାରେ ବାହା ହେଇଯାଉଛନ୍ତି। ଏ ଝିଅମାନେ ଏତେ ହଇରାଣ ଅବସ୍ଥାରେ ଚଳୁଛନ୍ତି ଯେ କହିବା କଥା ନାହିଁ। କାହାର ବାପା ଅଛି କି ମା ନାହିଁ, କିଏ ତାଙ୍କୁ ପୋଷିବ? ତେଣୁ କରିକି ଆଙ୍କର କେସ୍ର କିଛି ଫଳାଫଳ ପାଇପାରୁନାହାନ୍ତି। ଆଗ ତାଙ୍କର ଜୋଶ ରହୁଛି, ଥାନାକୁ ଯାଉଛନ୍ତି, ଚେୟାରମ୍ୟାନ୍, ତାଙ୍କର ସରପଞ୍ଚ ଧାଇଁକି, ତାପରେ ସେ ଯେତେବେଳେ କେସ୍ଟା କୋଲାପ୍ସ ହେଇଯାଉଛି, କାହିଁକି ନା ଏମାନଙ୍କ ପାଖରେ ସେତିକ ପଇସା ନାହିଁ ଯାହାଫଳରେ କି ସେମାନେ ଦେଇ ଦେଇକି ଆଗକୁ ଯିବେ। ଆଜି ଆମେ ମା ମାନେ ନାରୀ ଶକ୍ତିର ଆଜି ଦେଖେଇବେ ସେ କେମିତି କ'ଣ ହେଉଛି। ଆଜି ଯାଇକି ସେମାନେ ଚାରିଟା ଝିଅ ଆଜି ଆମ ସାଙ୍ଗରେ ଆସିଛନ୍ତି। ପ୍ରଥମେ ଯାଇକି ଆମେ ଆଇଆଇସିଙ୍କି ପଚାରିବୁ ଯେ ଏମାନଙ୍କର ଆପଣ 10 ତାରିଖ ସୁଦ୍ଧା କେସ୍ଟାର କ'ଣ ବୁଝିକି ତାଙ୍କୁ ଡକେଇକି ଫାଇନାଲ କରନ୍ତୁ, ନାଇଁ ତ ନାଇଁ ଆଗାମୀ ସେପ୍ଟେମ୍ବର 20 ତାରିଖ ଦିନ ଥାନା ଆଗରେ ସବୁ କାକଟପୁର ମଣ୍ଡଳର ଯେତେ ଆମେ ମା ଭଉଣୀମାନେ ଅଛୁ, ଯାଇକି ସେଠି ଥାନାରେ ଧାରଣା ଦେବୁ। ଯେଉଁ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନାରୁ ଉଠିବୁ ନାହିଁ।
ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।